ପ୍ରେଜେଣ୍ଟସ୍ ଆଜିର ଖବର।
ଦକ୍ଷିଣ ଆଫ୍ରିକାରୁ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ସାରା ବିଶ୍ୱରେ ହଇଚଇ। ଅଧିକ ଥର ରୂପ ବଦଳେଇଛି, ଡେଲ୍ଟାଠୁ ବି ହୋଇପାରେ ଘାତକ। ଦକ୍ଷିଣ ଆଫ୍ରିକାକୁ ଉଡ଼ାଣ ବନ୍ଦ କଲେଣି ବିଭିନ୍ନ ଦେଶ। ଏପଟେ ସବୁ ରାଜ୍ୟକୁ କେନ୍ଦ୍ରର ଆଡଭାଇଜରୀ। ଭିଜିଲାନ୍ସ ଯେତେ ଖୋଲିଲେ ସେତେ ବାହାରୁଛି। ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରୁ ନଗଦ 41,77,000 ଟଙ୍କା ଜବତ। ମିଳିଲା ଅଧ କିଲୋରୁ ଅଧିକ ସୁନା ଗହଣା। କାଲିଠୁ ଚାଲିଛି ଯେ ଏଯାଏ ସରୁନି ହିସାବ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ବାଲେଶ୍ୱର ଭଦ୍ରକ ଜିଲ୍ଲା। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦୁଇ ଜିଲ୍ଲାକୁ ଭେଟି ଦେଲେ ପ୍ରାୟ 1800 କୋଟି ଟଙ୍କାର ବହୁ ପ୍ରକଳ୍ପ। ଅଣ୍ଡାର ଫଣ୍ଡାକୁ ନେଇ ପଲିଟିକ୍ସ। ଅପରାଜିତା କହିଲେ ତାଙ୍କ ଉପରେ ଆକ୍ରମଣ ହୋଇଛି। ପଶ୍ଚିମବଙ୍ଗର ଟିଏମସି ପଥରେ ଯାଉଛି ବିଜେଡି। ବିଧାୟକ ଅନନ୍ତ ଜେନାଙ୍କ ଜବାବ, ଅପରାଜିତା ବିହାର ଭଳି ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଅଣ୍ଡା ପଥର ମାଡ଼ରେ ସମସ୍ୟାର ସମାଧାନ ହେବନି କହିଲେ ପିସିସି ସଭାପତି। 29 ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ ଲଘୁଚାପ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଓଡ଼ିଶା ପଶ୍ଚିମବଙ୍ଗ ଉପରେ ପଡ଼ିପାରେ ପ୍ରଭାବ। ଗତିପଥ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନି ଆଇଏମ୍ଡି। କେବେ ସରିବ ବ୍ରହ୍ମପୁର ତପସ୍ୱିନୀଙ୍କ ତପସ୍ୟା? 5 ଦିନ ହେଲାଣି ଶ୍ୱଶୁର ଘର ଆଗରେ ନ୍ୟାୟ ଅପେକ୍ଷାରେ ବୋହୂ। ସ୍ୱାମୀଙ୍କୁ ଫେରି ପାଇବା ଜିଦ୍ରେ ଧାରଣା। ସମର୍ଥନରେ ବାହାରିଲେଣି ମହିଳା ଓ ସ୍ୱେଚ୍ଛାସେବୀ ସଂଗଠନ।